ସମସ୍ତଙ୍କୁ ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ପ୍ରିୟ ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ଉପସଭାପତି ମାନନୀୟ ଗୋଲକ ମହାପାତ୍ର ମହୋଦୟ ଏବଂ ମାନନୀୟ ବିରଞ୍ଚି ତ୍ରିପାଠୀ ମହୋଦୟ। ମୁଁ ନିବେଦନ କରିବି ମାନନୀୟ ସଭାପତି ମହୋଦୟଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯେଉଁ ବିଷୟ ମୁଁ କହିବି, ପ୍ରଥମେ ମୁଁ ଅନୁରୋଧ କରିବି ଯେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ 3-4 ଦିନ ଧରି ସେମାନେ ଯେଭଳି ଭାବରେ ଏ ବିଷୟକୁ ତନ୍ନ ତନ୍ନ କରି ଆଲୋଚନା ଚର୍ଚ୍ଚା ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବାରେ ସମର୍ଥ ହେଇଛନ୍ତି ଏବଂ ଅପଡ଼େଟ୍ ଅଛନ୍ତି, ସବୁ ବିଷୟରେ ସବୁ ବିଷୟ ଜଣାଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ, ସମ୍ବାଦ ସରବରାହ ସଂସ୍ଥାକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ଗୋଟେ ଏ 2-3 ଦିନ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ସମୟ ଏବଂ ସାଇକ୍ଲୋନିକ୍ ସାର୍କୁଲେସନରୁ ପୁଣି low pressure, low pressure depression, ପୁଣି ଡିପ୍ରେସନରୁ ଡିପ୍ ଡିପ୍ରେସନ୍ ବହୁତ କମ୍ ସମୟରେ ହୁଏ। ଯେଉଁ ଡିପ୍ ଡିପ୍ରେସନକୁ ଆମେ ଯାଇଛନ୍ତି, ୟାକୁ ଆମେ ଆମ ସରକାର ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି କରିଛନ୍ତି ଏବଂ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ପ୍ରାକୃତିକ ବିପର୍ଯ୍ୟୟ ତ ହେବ, ପବନ ତ ନିଶ୍ଚୟ ବୋହିବ, ନିଶ୍ଚୟ ବର୍ଷା ହେବ ଏବଂ ତାକୁ ସାମ୍ନା କରିବା ସେ ପ୍ରିଭେଣ୍ଟିଭ୍ ମେଜର୍ ଯାହା ଯାହା ନିଆଯିବ ତାକୁ ମଧ୍ୟ କରିବା ପାଇଁ detail planning, advance planning detail ସବୁ ଆମ ସରକାର କରିଛନ୍ତି। ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ନିଖୁଣ ଭାବରେ 3-4 ଦିନ ବସି ଏ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ହେବ ଏବଂ କ୍ରିୟାଶୀଳ ହେବ ଏବଂ କେମିତି ଜୀବନ୍ତ ସମ୍ପର୍କ ଆମ ସମସ୍ତଙ୍କ ସହିତ ରହିବ ତା ପାଇଁ ସବୁ ପ୍ରକାର ପ୍ରାରମ୍ଭିକ କାର୍ଯ୍ୟ ଏବଂ ପ୍ରସ୍ତୁତି କାର୍ଯ୍ୟ ସାରିଛନ୍ତି। ମୁଁ ଆଗ୍ରହ କରିବି, ପୁରା ଇଏ ଗୋଟେ ବ୍ୟାପକ ବିଷୟ। ଆମ ପାଖରେ ସବୁ ଜିନିଷ ପର୍ଯ୍ୟାପ୍ତ ଅଛି, କୌଣସି ଜିନିଷରେ ଅଭାବ ନାହିଁ। କିଏ ଏକୁ ଅଭାବ ସୃଷ୍ଟି କରିବାର ଯୋଜନା କରୁଥିବ, ସେ କାର୍ଯ୍ୟ ସରକାର ଦେଖୁଛନ୍ତି, କରିବେ। କିନ୍ତୁ ମୋ ବିଚାରରେ କୌଣସି ଜିନିଷ ଅଭାବ ନାହିଁ, ସବୁ ବ୍ୟାପକ ବ୍ୟବସ୍ଥା ସବୁ ସରକାରଙ୍କୁ କରାହେଇଛି। ଆମ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଗତକାଲି ମୁଁ ନିବେଦନ କରିଥିଲି, ଆଉ ଥରେ ବି ନିବେଦନ କରୁଛି, ସେମାନେ ସମସ୍ତେ ସକ୍ରିୟ ରହିବେ, ଜୀବନ୍ତ ସମ୍ପର୍କ ସରକାରୀ କଳ ଏବଂ ପ୍ରଶାସନ ଅନ୍ୟମାନଙ୍କ ସହିତ ରଖିବା ସହିତ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ରଖିବେ ଏବଂ ଉପସ୍ଥିତ ରହିକି ଯାହା ଯାହା ଆବଶ୍ୟକ ପଦକ୍ଷେପ ସେମାନେ ସମସ୍ତେ ନେବେ। ଦଳ ମତ ନିର୍ବିଶେଷ ସମସ୍ତେ ଏକ ହେଇକି ଏ ଯେଉଁ ବାତ୍ୟାକୁ ଆମେ ସାମ୍ନା କରିବା, ଯେଉଁଟାକି ଆମେ ସମସ୍ତେ ମିଳିତ ଭାବରେ ଆଜି ସରକାର ତ ସରକାର ସମସ୍ତଙ୍କୁ ନେଇ କରିବେ, ଆମେ ମଧ୍ୟ ସମସ୍ତେ ମିଳିତ ଭାବରେ ସରକାରଙ୍କୁ ସହଯୋଗ କରିବା। ମୁଁ ଗତକାଲି ବି କହିଛି, କୌଣସି ଆତଙ୍କିତ ହେବାର କାରଣ ନାହିଁ, ଭୟଭୀତ ହେବାର କାରଣ ନାହିଁ। ଆତଙ୍କିତ ଭୟଭୀତ ଆମେ ଆମ ତରଫରୁ କୌଣସି ଲୋକ କରିବା। ପରିସ୍ଥିତି ଆସିବ, ପରିସ୍ଥିତି ଫେସ୍ କରାଯିବ, ପରିସ୍ଥିତିର ସମାଧାନ କରାଯିବ, ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ। ଲୋକମାନେ ଆତଙ୍କିତ ହେବା ଉଚିତ ନୁହେଁ। କାରଣ ଓଡ଼ିଶାରେ ଆମେ ବହୁ ବାତ୍ୟା, ବନ୍ୟା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି, ଆମେ ଅନୁଭବ ଆଧାରରେ ବହୁତ ଜିନିଷ ଶିଖିଛନ୍ତି। ମୁଁ ଆଶା କରୁଛି ଯେ ଏଥିରେ ଯଦି କାହା ମନରେ କିଛି ଶଙ୍କା, ଆଶଙ୍କା, ଅନ୍ୟାନ୍ୟ କିଛି ଆସେ, ଏ ଯେଉଁ ଆମ ପ୍ରାୟ ପ୍ରାୟ ସମସ୍ତଙ୍କୁ ଯୋଗାଯୋଗ ହେଇସାରିଛି। ଯେଉଁମାନେ ସମୁଦ୍ର ଭିତରେ ମାଛ ଧରିବାକୁ ଯାଇଥିଲେ ସେମାନେ ପ୍ରାୟ ପ୍ରାୟ ଫେରି ଆସିଛନ୍ତି।
ଯେଉଁମାନେ ଫେରି ନାହାନ୍ତି, ପାଖାପାଖି ହେଇଗଲେଣି, ସେମାନେ ଫେରି ଆସିବେ ଏବଂ ପରବର୍ତ୍ତୀ ଅବସ୍ଥା ଯେଉଁ ସେମାନେ କେମିତି ସେଠି ତାଙ୍କୁ ସୂଚନା ଆଣିବା ପର୍ଯ୍ୟନ୍ତ ବ୍ୟବସ୍ଥା, ଏସବୁ କଥାକୁ ଆମର ସହଯୋଗ ସମସ୍ତଙ୍କର ରହିବ। ବିଶେଷ କରି ଆମେ ଆମ ସରକାର ଗୋଟେ ସତର୍କ ଆପ୍ କରିଛନ୍ତି, SATARK। ୟାର ସତର୍କ ତ କହିବା ଦରକାର ନାହିଁ, ସତର୍କ ଆପ୍ ଅଛି। ଓଷ୍ଟମା ତରଫରୁ ଏଇଟା ହେଇଛି, Odisha State Disaster Management Authority ତରଫରୁ ହେଇଛି। ଏବଂ ଆମ ପାର୍ଟିର ଗୋଟେ ହେଲ୍ପଲାଇନ୍ ଆମେ କରିଛୁ, 0674 06742393984। ଏ ବାତ୍ୟା ପ୍ରଶମିତ ହେବା ପରେ ମଧ୍ୟ, ତାପରେ ମଧ୍ୟ ଇଏ ଯେତେ ପର୍ଯ୍ୟନ୍ତ ଆବଶ୍ୟକ ଥିବ ଇଏ ଆମର ଟୋଲ୍ ଫ୍ରି ନମ୍ବର କାମ କରିବ, ଇନଫର୍ମେସନ୍ ଅନ୍ୟାନ୍ୟ ଦିଆଯିବ। କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ନ ହଉ, ସମନ୍ୱୟର କମି ନ ହଉ। ଏବଂ ବହୁତ ସମୟରେ ବହୁତ ଗୁଜବ ହୁଏ, ଇମିଡ଼ିଏଟଲି ସବୁ କଥାକୁ ସଠିକ୍ ନ ଜାଣିଲା ପର୍ଯ୍ୟନ୍ତ କୌଣସି ବିଷୟ ଗୋଟେ କାନରୁ ଆଉ ଗୋଟେ କାନ ହେବା ଉଚିତ ନୁହେଁ। ଏସବୁ ବିଭିନ୍ନ ସମୟରେ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏତେ ଲୋକ ଭାସିଗଲେ, ଏତେ ଲୋକ ଇଏ ହେଇଗଲେ, ଆମେ କ୍ରସ୍ ଚେକ୍ ନ କରି କିଛି ବାହାରେ କୌଣସି ଆତଙ୍କିତ ଆଉ ଭୟଭୀତ କରିବା ଉଚିତ ନୁହେଁ। ଇଏ ମୋର ବିଶେଷ ଅନୁରୋଧ ସାଧାରଣ ଲୋକମାନଙ୍କୁ ଯେ ଯେଉଁ ବିଷୟ ସଠିକ୍ ଖବର ଆମ ପାଖରେ ପହଞ୍ଚିନି ସେ ପର୍ଯ୍ୟନ୍ତ କିଛି ବିଷୟ ରହି ମାନେ ଆମେ ଚର୍ଚ୍ଚା ଆଲୋଚନା ତାକୁ ରିଉମର ହାତ ଗୋଡ଼ ନାହିଁ, ଗୁଜବର ହାତ ଗୋଡ଼ ନାହିଁ, ତିନି ତୁଣ୍ଡରେ ଛେଳି କୁକୁର ଆମ ନ ହେଇଯାଉ, ଆଲୋଚନା ଚର୍ଚ୍ଚା ସେଠି ନ ଯାଉ, ଏକୁ ଆମେ ସତର୍କ ରହିବା। ଆଉ ଆମେ ଯେଉଁଠି ଇନଫର୍ମେସନରେ କୌଣସି କମି ରହିବ, ଯେଉଁଠି କିଛି କମ୍ୟୁନିକେସନ, କେଉଁଠି ରାସ୍ତା ଅବରୋଧ ହେଇଗଲା, କେଉଁଠି ଗଛ ପଡ଼ିଗଲା, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଗଲା, କେଉଁଠି ଇଲେକ୍ଟ୍ରିକ୍ ଲାଇନ୍ କଟ୍ ଅଫ୍ ହେଇନି, ଏକୁ ସତର୍କତାର ସହିତ ସେଠି କିଛି ମିସହ୍ୟାପନିଂ ନ ହଉ, ସେଥିପାଇଁ ଆମେ ନିଜେ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସତର୍କ କରାଇବା ଏବଂ ଇନଫର୍ମେସନ୍ ଇମିଡ଼ିଏଟଲି ଦେବା, ଯେମିତି ଇମିଡ଼ିଏଟଲି ରାସ୍ତା ଖୋଲିବ, ରିଲିଫ୍ ୱାର୍କ ହେଇପାରିବ, ବିଭିନ୍ନ କଥା ହେଇପାରିବ, ଅନଟୁୱାର୍ଡସ୍ ଇନସିଡେଣ୍ଟ କିଛି ନ ଘଟୁ, ତା ପାଇଁ ଆମେ ସମସ୍ତେ ଗୋଟେ ଜୀବନ୍ତ ସମ୍ପର୍କ ଆଡମିନିଷ୍ଟ୍ରେସନ ସହିତ ସରକାର ରଖିବା। ମୁଁ କ୍ୟାଟେଗୋରିକାଲି କହୁଛି ଯେ ଜଣେ ଲୋକ ଗୋଟେ ଓଳି ଖାଇବାକୁ ପାଇବନି, ଏମିତି ଅବସ୍ଥା ଯେମିତି ଅଞ୍ଚଳରେ ସୃଷ୍ଟି ନ ହୁଏ, ତା ପାଇଁ ଯତ୍ନବାନ ହେବା। ଏଭେଲେବୁଲ ବ୍ୟବସ୍ଥା ଯାହା ଅଛି ସେଠି ଆମେ କରିବା। ସେଥିପାଇଁ ସରକାରଙ୍କ ତରଫରୁ ଆଜି ଡିଟେଲ ଷ୍ଟେଟମେଣ୍ଟ ଆସିବ, ସେ ଷ୍ଟେଟମେଣ୍ଟରେ ସେମାନେ ଡିଟେଲ ଆହୁରି ବିସ୍ତୃତ ଭାବରେ କହିବେ। ଏବଂ ଯେଉଁମାନେ ଯାହା ସେଠି ଅଞ୍ଚଳରେ ବ୍ୟବସ୍ଥା ଆବଶ୍ୟକ, ଗୋରୁ ଗାଈ ପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ଓଳି ମଧ୍ୟ ଉପାସ ରଖାଯିବ ନାହିଁ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ଯତ୍ନବାନ ହେବା। ଆମ ମାଇଣ୍ଡରେ ରହିବ ଏତିକି ଯେ କମ୍ୟୁନିକେସନ୍ ଯଦି କେଉଁଠି ଗ୍ୟାପ୍ ବି ହୁଏ, ତାହେଲେ ଆମେ ତାକୁ ଚେଷ୍ଟା କରିବା କେମିତି ବ୍ୟବସ୍ଥା ଇମିଡ଼ିଏଟଲି ଠିକ୍ଠାକ୍ ହେବ ଅଧଘଣ୍ଟେ ଘଣ୍ଟେ ଭିତରେ। ତା ପାଇଁ ସମସ୍ତେ ଅଲ୍ ସିରିୟସନେସ୍ ରହିବେ। ସବୁ କାମ ମୋ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବନ୍ଦ ମୁଁ କଲି। ବାତ୍ୟା ପରେ ଆମ ଅଞ୍ଚଳରେ ସବୁ କାର୍ଯ୍ୟକ୍ରମ ହେବ। ଏବେ ବାତ୍ୟା ହେଉଛି ପ୍ରାୟୋରିଟି ୱାନ୍। ସବୁ ବିଧାୟକ, ସବୁ ସାଂସଦ, ସବୁ ମନ୍ତ୍ରୀ, ସବୁ ଜନପ୍ରତିନିଧି, ଦଳ ମତ ନିର୍ବିଶେଷରେ ଯିଏ ୱାର୍ଡ ମେମ୍ବରଠୁ ସରପଞ୍ଚଠୁ ଜିତିଛନ୍ତି, ସମସ୍ତେ ନିଜ ନିଜ ଅଞ୍ଚଳରେ ରହିକି ଏ କାମକୁ ତଦାରଖ କରିବେ, ଦେଖିବେ ଏବଂ ତାଙ୍କୁ ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ। ଏଭଳି ମୁଁ ଆଶା କରୁଛି। ସମସ୍ତଙ୍କ ତରଫରୁ ଆମେ ସମସ୍ତେ ଆଲର୍ଟ ରହିବା ଏବଂ ସକ୍ରିୟ ରହିବା। ଅନ୍ୟ ସବୁ କାମକୁ ପଛରେ ପକେଇ ଏଇ କାମ ପ୍ରାୟୋରିଟିରେ କରିବା, ଯେତେ ପର୍ଯ୍ୟନ୍ତ ବାତ୍ୟାରେ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ଆଉ ତାଙ୍କର ସୁରକ୍ଷିତ ଜାଗା, ନିରାପଦ ଜାଗାରେ ପହଞ୍ଚି ନାହାନ୍ତି, ଏସବୁ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଗୋଟେ ସକ୍ରିୟ ଭୂମିକା ନିର୍ବାହ କରିବେ, ଗୋଟେ ଜୀବନ୍ତ ସମ୍ପର୍କ ରଖିବେ, ସମନ୍ୱୟ ରଖିବେ, ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବେ ଏବଂ ସମସ୍ତେ ଆମେ ମିଶିକି ଏଭଳି ଏକ ବାତ୍ୟାର ସାମ୍ନା କରିବା ଏବଂ ଭଗବାନ ଆମକୁ ଜଗନ୍ନାଥ ଶକ୍ତି ଦେବେ, ଆମକୁ ନିଶ୍ଚୟ ଏ ବିପର୍ଯ୍ୟୟରୁ ଆମେ ନିଶ୍ଚୟ ସମସ୍ତେ ଓଭରକମ୍ କରିବା ଏବଂ ସମସ୍ତଙ୍କୁ ଏ ବିଷୟରେ ଆଗ୍ରହ କରୁଛି ସାମ୍ବାଦିକ ଭାଇମାନଙ୍କୁ, ବିଶେଷ ଆଗ୍ରହ, ସେମାନେ ଯେମିତି ସକ୍ରିୟତା 4 ଦିନ ଦେଖେଇଛନ୍ତି, ସିଏ ପୁରାପୁରି ଅପଡେଟ୍ ଦେବେ। ଯେଉଁଠି ପୁରାପୁରି ଲାଇନ୍ ଡିସକନେକ୍ଟ ହେଇଯିବ, କିଛି ଆଉ କିଛି ହେଇଯିବ, ଯେଉଁଠି ଖବର ମିଳିବାର ସମ୍ଭାବନା ରହିବନି, ତା ପାଇଁ ଟେକ୍ନୋଲୋଜି ଆମେ କହିଛୁ। ମୋଟରସାଇକେଲ ସମସ୍ତଙ୍କ ଘରେ ଘରେ ଅଛି, ସେଠି କେମିତି ମୋବାଇଲ ଚାର୍ଜ ହେବ, କ'ଣ ହେବ, କମ୍ୟୁନିକେସନ୍ ହେବ, ସେଟା ଲମ୍ବା ସମୟ ଲାଗିବନି। ମୋବାଇଲ ଫୁଲ୍ ଚାର୍ଜ କରନ୍ତୁ, ଗାଡ଼ିରେ ସମସ୍ତେ ତେଲ ଭରି କରିକି ରଖନ୍ତୁ ମୋଟରସାଇକେଲରେ, ସବୁ ପରିସ୍ଥିତି ପାଇଁ ସାମ୍ନା କରିବା ପାଇଁ। ଆଜି ସନ୍ଧ୍ୟା ପୂର୍ବରୁ ସବୁ ନିରାପଦ ଜାଗାକୁ ଆସନ୍ତୁ ଆଉ ସବୁ କାର୍ଯ୍ୟକ୍ରମ ମିଳିତ ଭାବରେ କରନ୍ତୁ। ସମସ୍ତଙ୍କୁ ମୁଁ ଏତିକି କହିବା ଠିକ୍ ହେବ, ଉଚିତ ହେବ। ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ସାର୍, ଆଗକୁ ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ, ଆଗକୁ ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି ସରକାର।
ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ବିଷୟରେ ଚର୍ଚ୍ଚା କରିବା ଚୂଡ଼ାନ୍ତ ହେବାକୁ ଯାଉଛି, ଡେରି ଅଛି, ବିଳମ୍ବ ଅଛି।
ଇଏ ମନମୋହନ ଭାଇ, ବିପର୍ଯ୍ୟୟ ପ୍ରଶମନ ବିଭାଗ ରାଜ୍ୟ ସରକାରଙ୍କର ଯେହେତୁ ବହୁତ ଉଚ୍ଚକୋଟୀର, ତେଣୁ ରାଜ୍ୟ ସରକାର ଏଥିରେ ସଫଳ ହେବା ନିଶ୍ଚୟ ଆଶା କରାଯାଉଛି ଏବଂ ଆପଣମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରୁଛି ସେ ରାଜ୍ୟରେ ଏଇ କଳା ବଜାରୀ ମୁନାଫାଖୋର ବେପାରୀମାନଙ୍କୁ କେମିତି ଦମନ କରାଯାଇପାରୁନି। କାଲି ଯାହା 30 ଟଙ୍କାରେ ଆଳୁ ଥିଲା, ଆଜି 45 ଟଙ୍କା, 50 ଟଙ୍କାରେ କିଲୋ ପ୍ରତି ବିକ୍ରି ହେଉଛି। ଡାଲି, ତେଲ, କଞ୍ଚା ପନିପରିବା ସମଗ୍ର ରାଜ୍ୟରେ, ରାଜଧାନୀରେ ମଧ୍ୟ ଏତେ ପରିମାଣରେ ବୃଦ୍ଧି ପାଇଛି ଦର ଯେ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ପ୍ରଶାସନ ଏଠି ଥାଉ ଥାଉ କିଭଳି ଭାବରେ ଏଇ କଳା ବଜାରୀ ବେପାରୀମାନେ ଭୟ କରୁନାହାନ୍ତି। ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
କାଲି କହି ରଖେ, କାଲି କଥା ନଜରକୁ ସରକାର ଆସିବା ପରେ ସରକାର ଦୁଇ ତିନିଟି କାର୍ଯ୍ୟ କରିଛନ୍ତି, କରିବା ଆରମ୍ଭ କରିଛନ୍ତି। କାଲି ଆମ ଯୋଗାଣ ମନ୍ତ୍ରୀ କହିଛନ୍ତି ସଫିସିଏଣ୍ଟ ଆମ ପାଖରେ ସବୁ ଖାଦ୍ୟ ସାମଗ୍ରୀ ଆମ ପାଖରେ ସବୁ ସଫିସିଏଣ୍ଟ ଅଛି ଏବଂ ବ୍ୟବସାୟୀ ସଂଘ ସେ ବି କହିଛନ୍ତି ଆମ ପାଖରେ କୌଣସି ଖାଦ୍ୟ ଦ୍ରବ୍ୟର ଅଭାବ ନାହିଁ। ଯେଉଁମାନେ କଥା କରିଛନ୍ତି, କାଲି ବିଭିନ୍ନ ଜାଗାରେ ରେଡ୍ ହେବା ଆରମ୍ଭ ହେଇଛି। ବିଭିନ୍ନ ଜାଗାରେ ସରକାର, ରାଜ୍ୟ ସରକାରଙ୍କର ବିଭାଗ ଏ ରେଡ୍ କରି ଆରମ୍ଭ କରିଛନ୍ତି। ଆଜି ବ୍ୟାପକ ଆକାରରେ ହେବ। କୌଣସି କଳାବଜାରୀ ମୁନାଫା କରି କୌଣସି ଜାଗାରେ ବରଦାସ୍ତ କରାଯିବନି। ତେଣୁ ଇଏ ପରିସ୍ଥିତିରେ ବିପର୍ଯ୍ୟୟ ସମୟରେ ସହଯୋଗ କରିବା ପରିବର୍ତ୍ତେ ଯେଉଁମାନେ ଏଥିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏକଥା ସରକାର ଆମେ ଆଲୋଚନା କରିଛୁ ସରକାରଙ୍କ ସହିତ ଏବଂ ନିଶ୍ଚିତ ଭାବରେ ସରକାର ଏଥିରେ ପୁରାପୁରି ଦୃଢ଼ ଅଛନ୍ତି ଆଉ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ ପ୍ରସ୍ତୁତ କରିକି ଆରମ୍ଭ କରିଛନ୍ତି।
ଆଉ ଗୋଟେ ମନମୋହନ ଭାଇ, ଆଉ ଗୋଟେ କଥା ଯେ ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ, ସେତେବେଳେ ଆମର ଗୋଟେ ହାମ୍ ରେଡ଼ିଓ ବୋଲି ଗୋଟେ ବ୍ୟବସ୍ଥା ସରକାରଙ୍କର ଅଛି, ତାର କେତେ ଦୂର କାର୍ଯ୍ୟକାରିତା ସରକାର କରିଛନ୍ତି ଏଇ ପରିସ୍ଥିତି?
ସରକାର ରେଡି ଅଛନ୍ତି, ସେମାନେ କରୁଛନ୍ତି ଏବଂ ସେଇଟା ଯେଉଁ ଟେକ୍ନୋଲୋଜି ପୁରା ବ୍ୟବହାର।
ବାତ୍ୟା ସ୍ଥଳ ପାଇଁ ଯାଉନାହାନ୍ତି ଲୋକ, ରାଜି ହଉନାହାନ୍ତି, ସେ କହୁଛି ଘର ଛାଡ଼ି ଯିବୁ ବାତ୍ୟା ସ୍ଥଳ।
ଏବଂ ସମସ୍ତଙ୍କର ଦାୟିତ୍ୱ, ଆମ ମିଡ଼ିଆର ଦାୟିତ୍ୱ, ଆପଣମାନଙ୍କ ଦାୟିତ୍ୱ, ଆମ ଦାୟିତ୍ୱ, ଆମ ସାମାଜିକ ସଂଗଠନର ଦାୟିତ୍ୱ, ସ୍ୱେଚ୍ଛାସେବୀଙ୍କ ଦାୟିତ୍ୱ ଯେ ଲୋକଙ୍କୁ ନିରାପଦ ଜାଗାକୁ ଆଣିବା। ଯେଉଁଠି ଘରଟେ ଭାଙ୍ଗିଯିବ, କାନ୍ଥ ପଡ଼ିକି ଲୋକଟି ଜୀବନ ଆମେ କାହାକୁ ଦେଇପାରିବାନି। ଜୀବନଟା ଆମେ ଚେଷ୍ଟା କରିବା ଜୀବନଟା ତାର ରହୁ ଏବଂ ସେ ଆମେ ତାକୁ ବୁଝାସୁଝା କରି, ଏମିତି ଲୋକ ନାହିଁ ଯାହାକୁ ବୁଝେଇକି ଆମେ ଆଣିପାରିବାନି। ମୁଁ ଭାବୁଛି ଏମିତି ଭଗବାନ ଆମକୁ ସବୁ ଶକ୍ତି ଦେଇଛନ୍ତି, ଆମେ ଗୋଟେ ଲୋକକୁ ଆସନ୍ନ ବିପଦରୁ ରକ୍ଷା କରିବା ପାଇଁ ସବୁ ଉଦ୍ୟମ। ଆଉ ଥରେ ନମ୍ବରଟା ମୁଁ କହିଦେଉଛି, ଆମର ଟୋଲ୍ ଫ୍ରି ନମ୍ବର 0674 0674 239 3984, 239 3984। ସତର୍କ ଆପ୍ ଅଛି, ରାଜ୍ୟ ସରକାର ଘୋଷଣା ଆପ୍ କରିଛି ସତର୍କ ଆପ୍, ଏଥିରେ ମଧ୍ୟ ଏନି ଟାଇମ୍ ଆମେ କମ୍ୟୁନିକେସନ୍ ରଖିପାରିବା, ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ବି ମିଳିବା।
ଧନ୍ୟବାଦ। ଧନ୍ୟବାଦ।